କର ବା ମର ସ୍ଥିତିରେ ଟିମ୍ ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ। ତେବେ ଆଜି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ୱାର୍ଲଡ କପ୍ର। ଆଜି ଦୁବାଇରେ ଖେଳାଯିବ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁକାବିଲା, ଯେଉଁଥିପାଇଁ ଟିମ୍ ଇଣ୍ଡିଆ ନିହାତି ଭାବରେ ଏହି ମ୍ୟାଚ୍କୁ ବିଜୟ ଲାଭ କରିବାକୁ ଚାହିଁବ ଏବଂ ବିପକ୍ଷ ଦଳ ମଧ୍ୟ ନ୍ୟୁଜିଲାଣ୍ଡ ରହିଛି। ତେବେ ଆଜି ଯେଉଁ ମ୍ୟାଚ୍ ଖେଳାଯିବ ନିହାତି ଭାବରେ ଉଭୟ ଦଳ ପାଇଁ କର ବା ମର ରହିଛି। ତେବେ ବର୍ତ୍ତମାନ ସମୟରେ ଫ୍ୟାନ୍ସ ମାନେ ରହିଛନ୍ତି, କୁନି ଫ୍ୟାନ୍ସ ମାନେ ରହିଛନ୍ତି, ଯେଉଁମାନେ ବି ଉତ୍ସାହିତ ଅଛନ୍ତି। ନିହାତି ଭାବରେ ଦେଖିବାକୁ ଚାହିଁବି, ସେ ଦୃଶ୍ୟ ଦେଖିବାକୁ ଚାହିଁବି ବର୍ତ୍ତମାନ। ତେବେ ଦେଖିବାକୁ ଚାହିଁବି କିପରି ଭାବରେ ସେମାନଙ୍କର ଉତ୍ସାହିତ ଅଛନ୍ତି, କାରଣ ସେମାନେ ସମସ୍ତେ ବି ଗୋଟିଏ ସ୍ୱରରେ କହୁଛନ୍ତି ଇଣ୍ଡିଆ ଆଜି ଜିତିବ ଏବଂ ନିହାତି ଭାବରେ ଯେଉଁ ସେମିଫାଇନାଲର ଆଶା ନିହାତି ଭାବରେ ଉଜ୍ଜୀବିତ କରିବ। ଏବଂ ପ୍ରତ୍ୟେକ ଥର ଯେଉଁ ଗତ ବର୍ଷ ପରି ଯେଉଁ ଗତ ୱାର୍ଲଡ କପ୍ରେ ଯେମିତି ଇଣ୍ଡିଆ ମଧ୍ୟ ସମାନ ଢଙ୍ଗରେ ବା ଯେଉଁ କ୍ରୁଶାଲ ମୁମେଣ୍ଟରେ ଟିମ୍ ଇଣ୍ଡିଆ ଉଭା ହୋଇଥିଲା ଏବଂ ନିହାତି ଭାବରେ ସେଥିରୁ ଆଗକୁ ଯାଇଥିଲା, ତେବେ ବର୍ତ୍ତମାନ ସମୟରେ ମଧ୍ୟ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ଏବଂ ବର୍ତ୍ତମାନ ସମୟରେ କିଛି ଖେଳାଳି ମଧ୍ୟ ମୋ ସହିତ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଜି ମ୍ୟାଚ୍ ନିହାତି ଭାବରେ ଗୋଟେ କର ବା ମର ସ୍ଥିତିରେ ଟିମ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ଉଭୟ ଦଳ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ। ଆଜି ମ୍ୟାଚ୍ ଯିଏ ଜିତିବ ସେମିଫାଇନାଲ ଆଶା ଉଜ୍ଜୀବିତ ହେବ। ତେବେ କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍, ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ ହେବ ପ୍ରଥମ ପର୍ଯ୍ୟାୟରେ?
ଫାର୍ଷ୍ଟ ତ ଆମେ ମାନେ ଟସ୍ ମୋତେ ବହୁତ ଇମ୍ପୋର୍ଟାଣ୍ଟ ରୁହେ। ଫାର୍ଷ୍ଟ ଯଦି ଆମେ ବ୍ୟାଟିଂ କରୁଛୁ ଇଣ୍ଡିଆ ବହୁତ ବେଟର୍ ରହିବ। ଆଉ ଯଦି ମ୍ୟାକ୍ସିମମ୍ 180 ଯାହାହେଲେ ଦରକାର। ତାଙ୍କ ନ୍ୟୁଜିଲାଣ୍ଡ ଟିମ୍ ବି ବହୁତ ଭଲ ଟିମ୍ ରହିଛି। ଆଉ ତାଙ୍କ ଓପନିଂ ବ୍ୟାଟ୍ସମ୍ୟାନ୍ ହେଲେ, ଓପନିଂ ବୋଲିଂ ବି ହେଇଗଲେ ବହୁତ ଭଲ ଟିମ୍ ରହିଛି, ବହୁତ ଭଲ ପ୍ରଦର୍ଶନ ବି କରିବେ। ଆଉ ଇଣ୍ଡିଆ ତରଫରୁ କିଛି କମ୍ ବି ନୁହନ୍ତି। ଦୁଇଟା ଟିମ୍ ବହୁତ ଇକ୍ୱାଲ୍ ଅଛି।
ଆଚ୍ଛା, ଯଦି କହିବା ବର୍ତ୍ତମାନ ସମୟରେ ଯେଉଁ ବ୍ୟାଟିଂ ଲାଇନ୍ ଅପ୍ ଆଉ ବୋଲିଂ ଲାଇନ୍ ଅପ୍ ଦେଖିବା ଟିମ୍ ଇଣ୍ଡିଆର, ତେବେ କେଉଁଠି ନା କେଉଁଠି ଯେମିତି ସତରେ କେଉଁଠି ନା କେଉଁଠି ଟିମ୍ ଇଣ୍ଡିଆ ଯେମିତି ଖରାପ ପ୍ରଦର୍ଶନ କରୁଛି କି, ଗୋଟେ ମନରେ ପ୍ରଶ୍ନ ଉଠୁଛି ସମସ୍ତଙ୍କ ମନରେ। କାରଣ ଉଭୟ ଗତ ମ୍ୟାଚ୍ରେ ପାକିସ୍ତାନ ବିରୁଦ୍ଧରେ ବୋଲିଂ ଲାଇନ୍ ଅପ୍ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଥିଲା ଟିମ୍ ଇଣ୍ଡିଆର ଏବଂ ବ୍ୟାଟିଂ ଲାଇନ୍ ଅପ୍ରେ ମଧ୍ୟ ଓପନିଂ ପେୟାରିଂ ନିହାତି ଭାବରେ କେଉଁଠି ନା କେଉଁଠି ଯେମିତି ତ୍ରୁଟି ହୋଇଥିଲା, ଯେମିତି ସେ ସିଧାସଳଖ ଭାବରେ ରନ୍ କରିପାରିନଥିଲେ। ତେବେ ବର୍ତ୍ତମାନ ସମୟରେ ଗୋଟେ ଚିନ୍ତା ସୃଷ୍ଟି କରୁଛି କି ଆଜିର ମ୍ୟାଚ୍ ପାଇଁ?
ନାଇଁ, ଦେଖନ୍ତୁ, ସବୁ ମ୍ୟାଚ୍ ଡିଫରେଣ୍ଟ ଥାଏ। ତାଙ୍କ ବୋଲିଂ ବହୁତ ଭଲ ଲାଇନ୍ ଅପ୍ ଅଛି ପାକିସ୍ତାନର, ସେଥିପାଇଁ ଟିକେ ଡିଷ୍ଟର୍ବ ହେଉଛନ୍ତି। କିନ୍ତୁ ଅବିକା ଯେହେତୁ ଆମେ ଦେଖୁଛୁ ଇଣ୍ଡିଆ ଟିମ୍ ବହୁତ ଭଲ ବ୍ୟାଟିଂ କରୁଛି, ଭଲ ଟିକେ ବୋଲିଂ ଲାଇନ୍ ଟିକେ ଖରାପ ଅଛି, କିନ୍ତୁ ଆମେ ଯାହା ବୋଲିଂ ଲାଇନ୍ ଯାହା ଆମେ ଦେଖୁଛୁ ଭଲ ବୋଲିଂ କରିବେ। ବୁମରା ଅଛନ୍ତି, ସାମି ବି ଅଛନ୍ତି, ବହୁତ ଭଲ ବୋଲିଂ କରିବେ, ଆମ ଯାହା ଆଶା ରହିଛି। ଆଉ ରିଷଭ ପନ୍ତ ହେଇଗଲେ ଆମର, ଆହୁରି ବହୁତ ବିରାଟ କୋହଲି ଭଲ ଫର୍ମରେ ଅଛନ୍ତି, ଭଲ ସ୍କୋର ରହିବେ, ଭଲ ସ୍କୋର କରିବେ।
ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି କି ହାର୍ଦ୍ଦିକ ପାଣ୍ଡିଆ ନା ଶାର୍ଦୁଲ ଠାକୁର, ଗୋଟେ ବଡ଼ ପ୍ରଶ୍ନ ରହିଛି ସାମ୍ନାରେ, ତାକୁ କେମିତି କ'ଣ ଦେଖୁଛନ୍ତି ଆଜିର ମ୍ୟାଚ୍ ପାଇଁ?
ଦେଖନ୍ତୁ, ଦୁଇ ଜଣ ବହୁତ ଭଲ ପ୍ଲେୟର, ଭଲ ଅଲରାଉଣ୍ଡର। ଆଉ ଯେହେତୁ ମାନେ ପ୍ରିଭିୟସ୍ ମ୍ୟାଚ୍ଟା ବହୁତ ଟିକେ ଖରାପ ସ୍କୋର କରିଥିଲେ, କିନ୍ତୁ ଅବିକା ଭଲ ସ୍କୋର କରି ଯାହା ଆଶା ରହିଛି, ଭଲ ପ୍ଲେୟର ସେମାନେ ଅଛନ୍ତି।
ଠିକ୍ ଅଛି, ଆପଣଙ୍କୁ ଅଟକିବାକୁ ଚାହିଁବି ମଧ୍ୟ ଆପଣଙ୍କଠୁ ବର୍ତ୍ତମାନ ଜାଣିବାକୁ ଚାହିଁବି ସିଧାସଳଖ ଭାବରେ ଆପଣଙ୍କଠୁ ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ, ଟିମ୍ ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ ରହିଛନ୍ତି, ଗପ୍ଟିଲ୍ ରହିଛନ୍ତି, ସାଉଦି, ତାପରେ ଟ୍ରେଣ୍ଟ ବୋଲ୍ଟ ରହିଛନ୍ତି ଯିଏ ବିଶ୍ୱର ଘାତକ ବୋଲର ମଧ୍ୟ ରହିଛନ୍ତି। କେମିତି ଇଣ୍ଡିଆ ତାକୁ ସାମ୍ନା କରିବ? ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ହିଷ୍ଟ୍ରି ଯାହା କୁହେ ଇଣ୍ଡିଆ କେବେ ଆଇସିସି ଯେଉଁ ଟ୍ରଫି ରହିଥାଏ ନ୍ୟୁଜିଲାଣ୍ଡକୁ ମାତ ଦେବାରେ କଷ୍ଟ ହୋଇଥାଏ।
ନ୍ୟୁଜିଲାଣ୍ଡକୁ ମା ଦ୍ୱାରା ବହୁତ ଥର ନ୍ୟୁଜିଲାଣ୍ଡ ସାଙ୍ଗରେ ହାରିଛନ୍ତି, କିନ୍ତୁ ଇଣ୍ଡିଆର ଦେଖିବେ ତଳ ଆଡ଼ୁ ରେକର୍ଡ଼ ହେଉଛି, ଉପର ଆଡ଼ୁ ରେକର୍ଡ଼ ରହୁଛି। ଯେଉଁ ଖରାପ ପ୍ରଦର୍ଶନ କଲେ ଲୋକ କହିଲେ, କିନ୍ତୁ ଇଣ୍ଡିଆର ବ୍ୟାଟିଂ ଅଛନ୍ତି, ବ୍ୟାଟିଂ ଲାଇନ୍ ବହୁତ ଭଲ ଅଛି, ସିଏ ଭଲ ରନ୍ ବି କରିପାରିବେ। ରୋହିତ ଶର୍ମା ଫାର୍ଷ୍ଟ ମ୍ୟାଚ୍ରେ 0ରେ ଆଉଟ୍ ହେଇଗଲେ। ସିଏ ଯଦି 10-12ଟି ବଲ୍ ଖେଳି ଯାଉଛନ୍ତି, ସିଏ ତାଙ୍କୁ ହିଟ୍ ମ୍ୟାନ୍ କୁହାଯାଉଛି, ଅଲଗା ଟାଇପ୍ର ତାଙ୍କର ବ୍ୟାଟିଂ କରିବେ। ତାଙ୍କର ଷ୍ଟ୍ରଙ୍ଗ, ତାଙ୍କର ମୂଳଦୁଆଟା ବହୁତ ଷ୍ଟ୍ରଙ୍ଗ କରନ୍ତି। ଇଣ୍ଡିଆ ଭଲ ଖେଳିବ।
ହୋପ୍ ରହିଛି କି ଟିମ୍ ଇଣ୍ଡିଆ ଆଜି ଓପନିଂ ପେୟାରିଂରେ ନିହାତି ଭାବରେ କିଛି ଆକର୍ଷଣୀୟ ସଟ୍ ଦେଖିବାକୁ ମିଳିବ, ନିହାତି ଭାବରେ ଓପନିଂ ପାର୍ଟନର ଅର୍ଦ୍ଧଶତକ ଇନିଂସ କିମ୍ବା ଶତକ ଇନିଂସ ଦେଖିବେ?
ଇଣ୍ଡିଆର ଓପନିଂ ରୋହିତ ଶର୍ମା, କେ ଏଲ୍ ରାହୁଲ କରୁଛନ୍ତି। ସିଏ ଯଦି 2-3 ଓଭର ରହିଯାଉଛନ୍ତି, ତାଙ୍କର ସର୍କଲ୍ ଭିତରେ ଭଲ ରନ୍ ରେଟ୍ ସେ ପକେଇ ଚାଲନ୍ତି। ଯେତିକି ସମୟ ରହିବେ ଭଲ ରନ୍ ରେଟ୍ ପକେଇବେ। ୱିକେଟ୍ ନ ପଡ଼ିଲେ ଇଣ୍ଡିଆ ଭଲ ରନ୍ ବି କରିପାରିବ।
ଇଶାନ କିଷାନକୁ ନେଇ ଆପଣ କେତେ ରହିବ ମତ ରହିବ କି ଇଶାନ କିଷାନକୁ ଟିମ୍ରେ ରଖିବା ଆବଶ୍ୟକତା ରହିଥିଲା କି ନାହିଁ ବର୍ତ୍ତମାନ?
ଇଶାନ କିଶନ ତ ଭଲ ପ୍ଲେୟାର, ଫର୍ମରେ ବି ଏବେ ଏବେ ଭଲ ଖେଳିଛନ୍ତି। ସବୁ ପ୍ଲେୟାର ତ ଭଲ ଖେଳୁଛନ୍ତି। ଟିମ୍ ମ୍ୟାନେଜମେଣ୍ଟ ନେଇକି ଯିଏ ସିଲେକ୍ଟ କରିବେ, ସବୁ ଭଲ ଖେଳୁଛନ୍ତି, କେହି ଖରାପ ନାହାନ୍ତି।
ଆଶା ରହିବ କି ଟିମ୍ ଇଣ୍ଡିଆ ଆଜି
ନିଶ୍ଚୟ ଜିତିବ।
ଯେମିତିକି ଶୁଣୁଥିଲେ ତମାମ ଖେଳାଳି ବା ଫ୍ୟାନ୍ସ ମାନେ ରହିଥିଲେ ସମସ୍ତ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟିଏ କଥା ଅଛି, ପାକିସ୍ତାନଠାରୁ ସିନା ହାରିଗଲୁ କିନ୍ତୁ ନ୍ୟୁଜିଲାଣ୍ଡଠାରୁ କେବେ ବି ହାରିବୁ ନାହିଁ ଏବଂ ନିହାତି ଭାବରେ ଫାଇନ୍ ଯେଉଁ ଆଶା ରହିଛି, ସେମିଫାଇନାଲ ଆଶା ରହିଛି, ନିହାତି ଭାବରେ ସିଏ ମଧ୍ୟ ଆଜି ବିଜୟ ଉପରେ ଉଜ୍ଜୀବିତ ହେବ। ତେବେ ଆଗାମୀ ଯେଉଁ ତିନୋଟି ମ୍ୟାଚ୍ ରହିବ, ଆଜି ମ୍ୟାଚ୍ ପରେ ମଧ୍ୟ ତିନୋଟି ମ୍ୟାଚ୍ ଆଗକୁ ରହିଛି, ତେବେ ନିହାତି ଭାବରେ ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ଟିମ୍ ଇଣ୍ଡିଆ ପାଇଁ। ଯଦି ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଆଜି ଜିତୁଛି ତେବେ ନିହାତି ଭାବରେ ସେମିଫାଇନାଲ ଆଶା ନିହାତି ଭାବରେ ଉଜ୍ଜୀବିତ ହେବ। କଟକରୁ ପ୍ରଭୁକଲ୍ୟାଣ ପାଲ, ଇଟିଭି ଭାରତ।